ପୁରୀ ନୀଳାଦ୍ରି ଭକ୍ତ ନିବାସଠାରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରର ବଜେଟକୁ ଅନୁମୋଦନ କରିଛି ପରିଚାଳନା କମିଟି। ଏଥିସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ପରିଚାଳନା କମିଟିରେ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇ କହିଛନ୍ତି, 2024-25 ବର୍ଷ ପାଇଁ 413 କୋଟି ଟଙ୍କାର ବଜେଟ୍ ସ୍ଥିର କରାଯାଇଥିବା ବେଳେ 103 କୋଟି ଟଙ୍କାର ବଳକା ବଜେଟ୍ କରାଯାଇଛି। ତେବେ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଥିବା 500 କୋଟି ଟଙ୍କାର ସ୍ୱତନ୍ତ୍ର କର୍ପସ୍ ଫଣ୍ଡକୁ ବ୍ୟାଙ୍କରେ ରଖାଯାଇ ଏଥିରୁ ଆସୁଥିବା ସୁଧକୁ ଶ୍ରୀମନ୍ଦିରର ବ୍ୟବହାର ପାଇଁ ଖର୍ଚ୍ଚ ହେବ। ଏହି କର୍ପସ୍ ଫଣ୍ଡ ବ୍ୟବସ୍ଥା ରାଜ୍ୟ ସରକାର କରିଥିବାରୁ ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଏହି ବୈଠକରେ ନିଷ୍ପତ୍ତି ହୋଇଛି। ପୁରୀ ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନେଇ ଏକ କମିଟି ଗଠନ କରାଯାଇ ବିଭିନ୍ନ ସେବାୟତ ନିଯୋଗ ସହ ଆଲୋଚନା କରାଯିବା ପରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ପଦକ୍ଷେପ ନିଆଯିବ। ମହିଳା, ବୃଦ୍ଧ ଓ ଛୋଟ ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଲାଇନ୍ ଏବଂ ଅନ୍ୟ ବ୍ୟକ୍ତିଙ୍କ ପାଇଁ ଏକ ସ୍ୱତନ୍ତ୍ର ଲାଇନ୍ କରାଯିବା ସହ ବାହାର କାଠ ନିକଟରେ ଭକ୍ତ କିଭଳି ଭଲ ଭାବେ ଦର୍ଶନ କରିପାରିବେ ସେ ନେଇ ପଦକ୍ଷେପ ନିଆଯିବ। ଶ୍ରୀମନ୍ଦିର ନାଟ ମଣ୍ଡପ ଭିତରକୁ ସମ୍ପୂର୍ଣ୍ଣ ଏସି ବ୍ୟବସ୍ଥା କରାଯିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ନୀତିକାନ୍ତିରେ ଶୃଙ୍ଖଳା ଆଣିବା ପାଇଁ ପ୍ରତି ମାସରେ ଜିଲ୍ଲାପାଳ ନୀତି ସବ୍ କମିଟି ବୈଠକ କରି ପଦକ୍ଷେପ ନେବେ ବୋଲି ନିଷ୍ପତ୍ତି ହୋଇଛି। ଦିବ୍ୟାଙ୍ଗ ଓ ବୃଦ୍ଧଙ୍କ ସ୍ୱତନ୍ତ୍ର ଦର୍ଶନ ପାଇଁ ଏକ ବ୍ୟବସ୍ଥା କରିବାକୁ ପରିଚାଳନା କମିଟିରେ ଆଲୋଚନା ହୋଇଛି। ସେହିପରି ଶ୍ରୀମନ୍ଦିରର ଏକ ସ୍ୱତନ୍ତ୍ର ଏଫ୍ଏମ୍ ଚ୍ୟାନେଲ ପ୍ରତିଷ୍ଠା ପାଇଁ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ନିଷ୍ପତ୍ତି ହୋଇଛି। ସେବାୟତଙ୍କ କଲ୍ୟାଣ ପାଇଁ ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥାକୁ ଆହୁରି କାର୍ଯ୍ୟକାରୀ କରିବା ସହ ସେବାୟତ ପରିବାରର ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ, କ୍ରୀଡ଼ା କ୍ଷେତ୍ରରେ ସେବାୟତ ପିଲାଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ମହାପ୍ରଭୁଙ୍କ ନାମରେ ଥିବା ସମସ୍ତ ଜମିଜମାଗୁଡ଼ିକର ଜିପିଆର୍ଏସ୍ ସର୍ଭେ କରାଯାଇ ଏହାକୁ ଡିଜିଟାଇଜେସନ୍ କରାଯିବା ନେଇ ମଧ୍ୟ ବ୍ୟବସ୍ଥା ହୋଇଛି। ସେପଟେ ଆଡ଼ପ ପହଣ୍ଡି ବିଜେ ଅଘଟଣର ତଦନ୍ତ ରିପୋର୍ଟ ମଧ୍ୟ ଆଜି ବୈଠକରେ ଉପସ୍ଥାପନ କରାଯାଇଥିଲା। ଏହି ତଦନ୍ତ ରିପୋର୍ଟରେ ଅନେକ ଅସମ୍ପୂର୍ଣ୍ଣ ତଥ୍ୟ ଥିବାରୁ ଏହି ଅଘଟଣ ପାଇଁ କିଏ ପ୍ରକୃତରେ ଦାୟୀ ତାର ନିର୍ଦ୍ଦିଷ୍ଟ ଭାବେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି ପରିଚାଳନା କମିଟି। ଏହି ଘଟଣାର ପୁନର୍ବାର ତଦନ୍ତ କରି ଆଗାମୀ ପରିଚାଳନା କମିଟି ବୈଠକରେ ରିପୋର୍ଟ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ପହଣ୍ଡି ସମୟରେ କିଭଳି ବ୍ୟବସ୍ଥା ରହିବ ସେ ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ଶ୍ରୀବିଗ୍ରହମାନଙ୍କର ପହଣ୍ଡି ସମୟରେ ପ୍ରତ୍ୟେକ ବାଡ଼ଗ୍ରାହୀ ଉପସ୍ଥିତ ରହିବେ। ରଥ ଉପରେ କମ୍ ସଂଖ୍ୟକ ସେବାୟତ ରହିବେ। ଚାରମାଳ ଉପରୁ ଶ୍ରୀ ବିଗ୍ରହଙ୍କୁ ପହଣ୍ଡି କରିବା ସମୟରେ ଉଭୟ ପାର୍ଶ୍ୱରେ ସେବାୟତମାନେ ଦୃଢ଼ ଭାବେ ରହିବା, ରଥରେ ଲାଗୁଥିବା ଚାରମାଳକୁ ପ୍ରଶସ୍ତ ଓ ଲମ୍ବା କରିବା, ରଥ ଉପରେ ମୋବାଇଲ ଫୋନକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା, ପ୍ରତ୍ୟେକ ବିଗ୍ରହଙ୍କ ପହଣ୍ଡି ବେଳେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବାଡ଼ଗ୍ରାହୀମାନେ ଉପସ୍ଥିତ ରହି ପହଣ୍ଡିକୁ ସୁପରିଚାଳନା କରିବେ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ଅଣ ଅଧିକୃତ ସେବାୟତଙ୍କୁ ଯେଭଳି ଚିହ୍ନଟ କରାଯାଇପାରିବ ସେ ନେଇ ଏକ ସ୍ୱତନ୍ତ୍ର କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିରର ଗୋଲ୍ଡ ବଣ୍ଡ ପ୍ରଚଳନ ପାଇଁ ବୈଠକରେ ଆଲୋଚନା ହୋଇଥିବା ବେଳେ ରତ୍ନଭଣ୍ଡାରର କବାଟକୁ ସମ୍ପୂର୍ଣ୍ଣ ସୁନା ଛାଉଣି କରାଯିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଯାଞ୍ଚ ଓ ମରାମତି ଶୀଘ୍ର ଆରମ୍ଭ କରିବା ପାଇଁ ଏଏସ୍ଆଇକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥିବା ମୁଖ୍ୟ ପ୍ରଶାସକ କହିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ 975 କୋଟି ଟଙ୍କାର କର୍ପସ୍ ଫଣ୍ଡ ଥିବାବେଳେ ଗତ କିଛିଦିନ ତଳେ ରାଜସ୍ୱ ଆୟ 27 କୋଟି ଟଙ୍କା ହୋଇଛି। ସେହିପରି ରାଜ୍ୟ ସରକାର 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଦେଇଥିବାରୁ ଏହାକୁ ମିଶାଇଲେ ମୋଟ 1500 କୋଟି ଟଙ୍କାରେ କର୍ପସ୍ ଫଣ୍ଡ ପହଞ୍ଚିଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ଆଜି ପରିଚାଳନା କମିଟି ବୈଠକରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟିର ଆଜି କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଖୁବ୍ ଶୀଘ୍ର ଆଗାମୀ ଦିନରେ ଏକ ନୂତନ ପରିଚାଳନା କମିଟି ଗଠନ ହେବ।
ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ପରିଚାଳନା କମିଟି ବୈଠକ, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର 2024-25 ପାଇଁ ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ଅଟକଳ ଅଛି, ତା ଉପରେ ଆଲୋଚନା ହେଇଥିଲା। ତା ଉପରେ ମୁଁ ଆପଣଙ୍କୁ ସୂଚନା ଦେବି। ଚଳିତ ବର୍ଷ 2024-25 ପାଇଁ 413 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି।
ଏବଂ 413 କୋଟି ଯେଉଁ ବ୍ୟୟ ଅଟକଳ କରାଯାଇଛି, ସେଇଥିରେ 103 କୋଟି, 103 କରୋଡ଼ର ଫିସ୍କାଲ ସରପ୍ଲସ୍ ବା ବଳକା ବଜେଟ୍ ଆମର ହେଇଛି। 103 କୋଟିର ବଳକା ବଜେଟ୍ ହେଇଛି। ଗତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ବିଶେଷ ଭାବରେ ଆଲୋଚନା ହେଲା। ଆପଣମାନେ ଜାଣିଛନ୍ତି, ଯେତେ ବି ଆଗନ୍ତୁକ ଭକ୍ତ ଅଛନ୍ତି, ଶ୍ରୀମନ୍ଦିରରେ ଯଦି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିପାରିବେ, ତା ଉପରେ ସମସ୍ତେ ଖୁସି ହେବେ। ପରମ୍ପରା ଏବଂ ସେବା ପୂଜାରେ ବାଧା ବା ବ୍ୟାଘାତ ନ ହେଇକରି ଏଇସବୁ ଜିନିଷ କରିବା ପାଇଁ ଜିଲ୍ଲାପାଳ ବା ଉପମୁଖ୍ୟ ପ୍ରଶାସକ, SP Puri ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରିଛନ୍ତି ମ୍ୟାନେଜମେଣ୍ଟ କମିଟି। ସବୁ ସେବା ସମ୍ପୃକ୍ତ ନିଯୋଗ ସାଙ୍ଗରେ ଆମେ କଥା ହେବୁ ଏବଂ କିଛିଟା ଆମେ ନୂଆ ବ୍ୟବସ୍ଥା କରିବା ପାଇଁ ଯାଉଛୁ, ଯେଉଁଟାକି ପ୍ରାରମ୍ଭିକ ଆଲୋଚନା ଆମେ ଇତିମଧ୍ୟରେ କରିସାରିଛୁ। ଆମର ଇଞ୍ଜିନିୟରିଂ କନସଲଟାଣ୍ଟ ଯେଉଁମାନେ ଅଛନ୍ତି, ନାଟ୍ୟ ମଣ୍ଡପରେ ଯେଉଁ ଅନଧିକାର ଭାବରେ ଯେତେ ଆଲମିରା କିମ୍ବା ସିନ୍ଧୁକ ହେରିକା ଅଛନ୍ତି, ତାକୁ କଢ଼ାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେବକମାନଙ୍କ ସହିତ କଥା ହେଲା ପରେ, ସତୀସା ନିଯୋଗ ଏବଂ ସେବା ସମ୍ପୃକ୍ତ ନିଯୋଗ ସହିତ କଥା ହେଲା ପରେ ତାର ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା କରାଯିବ, ଯେଉଁଥିରେ କି ଯେଉଁମାନେ ମହିଳା ଅଛନ୍ତି, ଛୋଟ ଶିଶୁ ଅଛନ୍ତି କିମ୍ବା ବୟସ୍କ ଲୋକ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ତାଙ୍କ ପାଇଁ ଅଲଗା ଗୋଟେ ଧାଡ଼ି ବ୍ୟବସ୍ଥା ହେବ ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଧାଡ଼ି ବ୍ୟବସ୍ଥା ହେବ। କିଭଳି ଭାବରେ ଯିବେ, କିଭଳି ଭାବରେ ବାହାରିବେ, କିଭଳି ଭାବରେ ଟିକେ ଏଲିଭେସନ୍ ରହିବ, ଯଦ୍ୱାରା କି ମହାପ୍ରଭୁଙ୍କୁ ବା ଠାକୁର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲୋକମାନେ ଦେଖିପାରିବେ ବାହାର କାଠ ପୂର୍ବରୁ ନାଟ୍ୟ ମଣ୍ଡପରେ, ତାର ବ୍ୟବସ୍ଥା କରିବା ପାଇଁ ଆମେ ଏବେ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରୁଛୁ। ନାଟ୍ୟ ମଣ୍ଡପକୁ ବାତାନୁକୂଳିତ ବା ଏୟାର କଣ୍ଡିସନିଂ କରିବା ପାଇଁ ମଧ୍ୟ ପ୍ରସ୍ତାବକୁ ଆଜି ମ୍ୟାନେଜିଂ କମିଟି ଅନୁମୋଦନ କରିଛନ୍ତି। ନୀତି ଶୃଙ୍ଖଳା ଉପରେ ମଧ୍ୟ ଆଲୋଚନା ହେଇଥିଲା। ସେବକ ନିଯୋଗ ସାଙ୍ଗରେ ସମନ୍ୱୟ ଏବଂ ସଂଯୋଜନା କିଭଳି ଭାବରେ ରହିବ, ନୀତି ସବ୍ କମିଟି ବୈଠକର ଆୟୋଜନ କରିବା ପାଇଁ ନିୟମିତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲାପାଳ ବା ଉପମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରାଯାଇଛି, ଅନ୍ତତଃ ପକ୍ଷେ ମାସକରେ ଥରେ ସେ ନିଜେ ତାକୁ ପରିଚାଳନା କରିବେ। ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାମାନଙ୍କର ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହେଇଥିଲା। ସେଥିପାଇଁ ଆମେ କ'ଣ କରିପାରିବୁ, ତା ଉପରେ ଆମେ ଆଲୋଚନା କରିକି ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଶ୍ରୀମନ୍ଦିର ପ୍ରଶାସନର ନିଜସ୍ୱ FM channel ପ୍ରତିଷ୍ଠା ପାଇଁ ମ୍ୟାନେଜିଂ କମିଟି ନୀତିଗତ ଭାବରେ ଅନୁମୋଦନ କରିଛନ୍ତି। ଆଜି ପାଇଁ ଚାହିଁଥିବେ, ଆଡ଼ପ ପହଣ୍ଡି ବିଜେ ଅଘଟଣ ଯେଉଁଟା ହେଇଥିଲା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ବହୁତ ଲମ୍ବା ଆଲୋଚନା ହେଲା ଏବଂ ସମସ୍ତଙ୍କର ଆମେ ପରାମର୍ଶ ମଧ୍ୟ ଶୁଣିଲୁ। ଆମେ ଆଡ଼ପ ପହଣ୍ଡି ବିଜେର ଯେଉଁ ଅଘଟଣ ହେଇଥିଲା, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛୁ, ଆମେ କ୍ଷମା ପ୍ରାର୍ଥନା ମଧ୍ୟ କରୁଛୁ। ଏଭଳି ଅଘଟଣ ଯେମିତି ପୁନରାବୃତ୍ତି ନ ହୁଏ, ସେ ଉପରେ ପରିଚାଳନା କମିଟି ବିଶେଷ ଭାବରେ ଗୁରୁତ୍ୱ ଆରୋପ କଲେ। ଯେଉଁ କମିଟି, 3 ଜଣିଆ କମିଟି ଗଠନ ହେଇଥିଲା, ସେମାନେ ନିର୍ଦ୍ଦିଷ୍ଟ ଭାବରେ କିଛିଟା ଦେଇଛନ୍ତି ଘଟଣାର କାରଣ ସମ୍ବନ୍ଧରେ। ମୋବାଇଲ ଫୋନ୍ର ବ୍ୟବହାର ହେଇପାରେ, ଉତ୍ତମ ସମନ୍ୱୟ ନଥାଇପାରେ କିମ୍ବା ଅଭିଜ୍ଞ ଯେଉଁମାନେ ସେବାୟତ ବନ୍ଧୁମାନେ ଥିବା କଥା, ତାଙ୍କର କିଛିଟା ପରିଚାଳନାଗତ ତ୍ରୁଟି ଥାଇପାରେ ବୋଲି କହିଛନ୍ତି। କିନ୍ତୁ ପରିଚାଳନା କମିଟି କହିଲେ ଯେ ସେମାନଙ୍କୁ ଆଉଥରେ କୁହାଗଲା ଯେ ସ୍ପେସିଫିକ୍ ପିନ୍ ପଏଣ୍ଟ କରିବେ, ଯଦି କିଛି ଯେଉଁ ରେକର୍ଡ଼ିଂ ଆପଣମାନଙ୍କ ଜରିଆରେ ଅଛି କିମ୍ବା ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଛି, ତାକୁ ଆଉଥରେ ସେମାନେ ଦେଖିବେ ଏବଂ କେଉଁ ନିର୍ଦ୍ଦିଷ୍ଟ ସେବାୟତ ବା କୌଣସି କାହାରି ବ୍ୟକ୍ତିଗତ ଭାବରେ ଯଦି କିଛି ସେଥିରେ ଭୁଲ ତ୍ରୁଟି ଅଛି, ତାକୁ ଆଉଥରେ କରିବା ପାଇଁ କହିଛନ୍ତି। କିନ୍ତୁ ମ୍ୟାନେଜିଂ କମିଟି ଆଜି ଏଭଳି ଅଘଟଣର କିଭଳି ଭାବରେ ପୁନରାବୃତ୍ତି ନ ହୁଏ, ତା ଉପରେ ବିଶେଷ ଭାବରେ ଆଲୋଚନା କରିଥିଲେ। କମିଟି କହିଲେ ଯେ ଆପଣ ଯେଉଁ ରିପୋର୍ଟ ଦେଇଛନ୍ତି ତାହା ଅସମ୍ପୂର୍ଣ୍ଣ, ଆପଣ ଆଉଥରେ ପୁଙ୍ଖାନୁପୁଙ୍ଖ ଆଉଥରେ ବିଚାର କରନ୍ତୁ ଏବଂ ଫୁଟେଜ ଦେଖିକିରି ଆପଣଙ୍କ ରିପୋର୍ଟ ଦିଅନ୍ତୁ।
ସେମାନଙ୍କ ତଦନ୍ତ ରିପୋର୍ଟ ସାର୍ କ'ଣ କିଛି ନିର୍ଦ୍ଦୋଷ?
କରାଗଲା ଏବଂ ନିଷ୍ପତ୍ତି ନିଆଗଲା ଯେ ବାଡ଼ଗ୍ରାହୀମାନଙ୍କ ଅଧ୍ୟକ୍ଷତାରେ ବା ନେତୃତ୍ୱରେ ଗୋଟେ ପହଣ୍ଡି କୋଅର୍ଡିନେସନ୍ ଟିମ୍, PCT କୁହାହେବ ତାକୁ, ପହଣ୍ଡି କୋଅର୍ଡିନେସନ୍ ଟିମ୍ କରାଯିବ। ସେଇଥିରେ ଶୋଧ ଦଳ ହୁଅନ୍ତୁ ବା ଅଲଗା ସେବାୟତ ଯେଉଁମାନେ ଅଧିକୃତ ସେବାୟତ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରାହେଇକିରି ଫାଇନାଲାଇଜ୍ କରାଯିବ। ସମ୍ପୃକ୍ତ ବାଡ଼ଗ୍ରାହୀ ଓ ପହଣ୍ଡିରେ ଭାଗ ନେଉଥିବା ସମ୍ପୃକ୍ତ ସେବକ ନିଯୋଗ ରଥ ଓ ଚାରମାଳ ଉପରେ ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ ସେବକଙ୍କ ଉପସ୍ଥିତି ନିବାରଣ କରିବେ। କେତେ ଜଣ ରହିବେ, କେଉଁମାନେ ରହିବେ, ତାର ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବୁ। ଜିଲ୍ଲାପାଳ, SPକୁ ନେଇକି ଗୋଟେ କମିଟି ଗଠନ କରାହେଇଛି, ଯେଉଁମାନେ କି ସେବାୟତ ନିଯୋଗ ସାଙ୍ଗରେ କଥା ହେବେ ଏବଂ ଆମେ ବିଭିନ୍ନ ସ୍ତରରେ ତାଙ୍କ କଥା ହେବୁ। ଛତିଶା ନିଯୋଗକୁ ବି ନେବୁ, ଦୈତାପତି ନିଯୋଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ତାଙ୍କ ସାଙ୍ଗରେ ବି ବିସ୍ତୃତ ଆଲୋଚନା କରାଯିବ। ଶେଷରେ ପହଣ୍ଡି ସମୟରେ ଉତ୍ତମ ତଦାରଖ ପାଇଁ ପ୍ରତ୍ୟେକ ବିଗ୍ରହଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବରେ ଜଣେ ବରିଷ୍ଠ ଅଧିକାରୀଙ୍କୁ ନିୟୋଜନ କରାଯିବା ଆବଶ୍ୟକ। ଶ୍ରୀମନ୍ଦିର ପୋଲିସ ଏହି ବରିଷ୍ଠ ଅଧିକାରୀଙ୍କୁ ସହାୟତା କରିବେ। ମୁଁ କହି ରଖିବା ପାଇଁ ଚାହିଁବି, ମୁଁ ଯେମିତି କହିଲି, ଶୋଧ ଦଳ ଯେଉଁ ତିଆରି ହେବେ, ଯେଉଁ ଗଠନ କରାଯିବ, ସେଇଥିରେ କେବଳ ବାଡ଼ଗ୍ରାହୀ ବା ସେବା ସମ୍ପୃକ୍ତ ସେବାୟତ ବନ୍ଧୁମାନେ ରହିବେ ନାହିଁ। ସେଥିରେ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କିମ୍ବା ଜଣେ ପୁଲିସ ଅଧିକାରୀ, JTP, administrative officer ସମସ୍ତେ ରହିବେ, ଯଦ୍ୱାରା କି ସେମାନେ ଚିହ୍ନଟ କରିବେ ଏବଂ ଯେଉଁମାନେ ଅନଧିକୃତ ଥିବେ ତାଙ୍କୁ ବାଦ କରାହେବ।
ଏବଂ ସର୍ବସମ୍ମତି କ୍ରମେ ଆମର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଯେଉଁ ଗେଟ୍ ରହିବ, ଆମର ASI repair କଲା ପରେ ବା କନଜରଭେସନ୍ ୱାର୍କ ସରିଲା ପରେ ତାକୁ ପ୍ରସ୍ତାବ ରଖିଥିଲା ବାହାରଟା ରୂପା ଛଣେଇବ, ଭିତର ସ୍ୱର୍ଣ୍ଣ ଅଳଙ୍କାର ସ୍ୱର୍ଣ୍ଣ ଆଚ୍ଛାଦିତ ହେବ। କିନ୍ତୁ ମ୍ୟାନେଜିଂ କମିଟି ଆଜି ପରାମର୍ଶ ଦେଇଛନ୍ତି ଉଭୟ ଗେଟ୍କୁ ଆମର ସ୍ୱର୍ଣ୍ଣ ଆଚ୍ଛାଦିତ ବା ଗୋଲ୍ଡ ପ୍ଲେଟିଂ କରିବା ପାଇଁ ଆଜି ପରାମର୍ଶ ଦେଇଛନ୍ତି। ଖବର ସହିତ ଖୁସିର ସହିତ କହିବା ପାଇଁ ଚାହିଁବି, ଆମ ପାଖରେ ଯାହା ଗତକାଲି ଯାହା ସୂଚନା ଥିଲା 975 କୋଟି ଆମର ଫିକ୍ସ ଡିପୋଜିଟ୍ ଥିଲା। ଆଜି ଆମର ପାଖାପାଖି ଆହୁରି ଯେଉଁ ରେଭିନ୍ୟୁ ଇନକମ୍ ପାଖାପାଖି 27 କୋଟି ଆସିଯାଇଛି। ତାକୁ ଯଦି ମିଶାଇବା ତାହେଲେ ଆମର 4 ଡିଜିଟ୍ ବା 1000 କୋଟିରୁ ଅଧିକ ଏବେ କର୍ପସ୍ ପାଣ୍ଠି ସ୍ଥାୟୀ ଜମା ହିସାବରେ ରହିଲା। 500 କୋଟି ଏବେ ଯେହେତୁ ରାଜ୍ୟ ସରକାର ଦେବେ କର୍ପସ୍ ପାଣ୍ଠି ହିସାବରେ, ଏବେ ପାଖାପାଖି 1500 କୋଟି ଏବେ ସେଇ ପଇସା ମିଶିଗଲା ପରେ ହେଇଯିବ।